ପ୍ରଶାସନ ଓ ସାମ୍ବାଦିକଙ୍କ ହସ୍ତକ୍ଷେପ ପରେ ଦୀର୍ଘ 32 ଘଣ୍ଟା ପରେ ଉଠିଲା ଶବ। ପାପଡ଼ାହାଣ୍ଡି ପୋଲିସ ଅତିରିକ୍ତ ତହସିଲଦାର ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ବି ଗ୍ରାମବାସୀ ନ ବୁଝିବାରୁ ଗ୍ରାମରୁ 1.5 କିଲୋମିଟର ଦୂରରେ ଏକ ଜମି ଚିହ୍ନଟ କରିଥିଲେ ଅତିରିକ୍ତ ତହସିଲଦାର। ସେଠାରେ ଶବକୁ ନିଆଯାଇ ସତ୍କାର କରାଯାଇଛି। ଶବକୁ କାନ୍ଧ ଦେବାକୁ କେହି ବାହାରୁ ନଥିବା ବେଳେ ସାମ୍ବାଦିକମାନେ କାନ୍ଧ ଦେବାକୁ ବାହାରିଥିଲେ, କିନ୍ତୁ ସେହି ସମୟରେ କିଛି ଖ୍ରୀଷ୍ଟ ଧର୍ମର ଲୋକେ ବାହାରି କାନ୍ଧ ଦେଇଥିଲେ। ଅନ୍ୟପଟେ ଶବ ସତ୍କାରକୁ ନେଇ ଆଗକୁ ଗ୍ରାମରେ କୌଣସି ଅସୁବିଧା ହେବ ନାହିଁ ବୋଲି ଅତିରିକ୍ତ ତହସିଲଦାର ସସ୍ମିତା କୁମାରୀ ଜେନା କହିଛନ୍ତି।
ଚଣ୍ଡିକୋଟ ଗାଁକୁ ଆମେ ଆସିଥିଲୁ। କାଲିର ଯେଉଁ ଡେଡ୍ ବଡି ଡିସ୍ପୋଜାଲକୁ ନେଇକି ଯାହା ବି ଇସ୍ୟୁ ଥିଲା, ଆଜି ସେଟା ରିଜଲ୍ଭ ହେଇଗଲା। ସେଇ ଜାଗା ରିଲେଟେଡ୍ ବି ଇସ୍ୟୁ ଥିଲା, ଯେହେତୁ ସେମାନେ ଖ୍ରୀଷ୍ଟିଆନ କମ୍ୟୁନିଟି ଥିଲେ, ଗାଁ ବାଲା ତାଙ୍କୁ ସେଇ ତାଙ୍କ ଗାଁ ମଶାଣିରେ ଡିସ୍ପୋଜ ଅଫ୍ କରିବା ପାଇଁ ସେମାନେ ବିଲକୁଲ ପରମିସନ୍ ଦେଉନଥିଲେ। ତ ତାଙ୍କୁ ବର୍ତ୍ତମାନ ଆଉ ଗୋଟେ ସରକାରୀ ଜାଗା ଦେଖା ହେଇଛି, ତ ସେଇଠି ଡିସ୍ପୋଜାଲ କାମ ଚାଲିଛି। ଡେଡ୍ ବଡି ବର୍ତ୍ତମାନ ଜାଗାକୁ ମଧ୍ୟ ପଳେଇ ଆସିଲାଣି, ଆଉ ବର୍ତ୍ତମାନ କିଛି ଅସୁବିଧା ନାହିଁ।
କେତେ ଦୂର ଦେଖାଗଲା? ଗାଁରୁ କେତେ ଦୂର ଦେଖାଗଲା?
ହଁ, ପାଖାପାଖି 1.5 କିଲୋମିଟର ହବ। ପୋଲିସ ମଧ୍ୟ ଆମ ସହିତ ଅଛନ୍ତି। ଆଉ ଟିକେ ଇସ୍ୟୁ କ୍ରିଏଟ୍ ହେଲା, ତାଙ୍କ ଘର ଲୋକ ଯେମିତି ଶବକୁ ଆଣିବାରେ ଯାହା ଇସ୍ୟୁ ରହିଲା, ଟିକେ କାନ୍ଧ ଦେବା ପାଇଁ ମଧ୍ୟ ଲୋକ ହେଲେନି। ଆମର ମିଡ଼ିଆ ଭାଇମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ଟିକେ ସପୋର୍ଟ କଲେ, ତ ସେ କାମ ବି ଠିକରେ ହେଇଗଲା। ବର୍ତ୍ତମାନ କିଛି ଅସୁବିଧା ନାହିଁ।